ଆଜି ରାଜଧାନୀ ପାଳୁଛି ୭୮ତମ ପ୍ରତିଷ୍ଠା ଦିବସ। ୭୮ ବର୍ଷର ଯାତ୍ରା ପୂରଣ କରି ଆଜି ଗର୍ବର ସହିତ ନୂତନ ଅଧ୍ୟାୟରେ ପ୍ରବେଶ କରିଛି ଭୁବନେଶ୍ୱର। ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ପୁରା ସହର ଉତ୍ସବମୁଖର ହୋଇଯାଇଛି। ଗତକାଲିଠାରୁ ରଙ୍ଗୀନ ଆଲୋକମାଳାରେ ସଜେଇ ଉଠୁଛି ସମଗ୍ର ସହର। ଲୋକସେବା ଭବନରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ପ୍ରତ୍ୟେକ ସରକାରୀ ଭବନରେ ଝଲମଲ ଦିଶୁଛି। ଏହି ବିଶେଷ ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସ ସ୍ଥଳରେ ମାଲ୍ୟାର୍ପଣ ଓ ପତାକା ଉତ୍ତୋଳନ ଅନୁଷ୍ଠିତ ହେବ, ଯେଉଁଥିରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଚଳିତ ବର୍ଷ ୧୩ ଓ ୧୪ ତାରିଖରେ ୨ ଦିନ ଧରି ଏହି ଉତ୍ସବକୁ ଆଡମ୍ବରର ସହିତ ପାଳନ କରାଯାଉଛି, ଯାହାର ଅଂଶ ରୂପେ ବିଏମସି ଓ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ହେଉଛି ଏକ ବିଶେଷ ଫଟୋଚିତ୍ର ପ୍ରଦର୍ଶନ, ଯେଉଁଥିରେ ଭୁବନେଶ୍ୱର ପୁରୁଣା ଓ ନୂତନ ଚିତ୍ର ମାଧ୍ୟମରେ ସହରର ବିକାଶ ଯାତ୍ରାକୁ ଦେଖାଯାଉଛି। ଏହି ଉତ୍ସବ କେବଳ ଗତିଶୀଳ ଏକ ସହରର ସଫଳତା କାହାଣୀ ନୁହେଁ, ବରଂ ଏକ ଆଧୁନିକ ସ୍ମାର୍ଟ ସିଟି ଭାବରେ ତାହାର ପରିଚୟକୁ ଆହୁରି ମଜବୁତ କରୁଛି।